150 रुपया लेगा।
150 ଟଙ୍କା ନେବୁ।
କୋଉ ମଲମ ଲଗେଇ ଦେଲୁ ସତେ ଲୋ, କୋଉ ମଲମ ଲଗେଇ ଦେଲୁ ସତେ।
ଖଚଡ଼ା ଭାଇ, ଖାନିକି କୋଉଠି ଯାଇଥିଲୁ ତୁ?
ମୁଁ ବା ସେଟା ଟିକେ ବିଟ୍ ଦେଇଦବା। ହଁ, ତ ମୁଁ ବା ସିନୁ ବନ୍ଦନା ଥିଲି।
ସେ ସିନୁ ଖଚଡ଼ା ଭାଇ ଆଉ ତୁ ଛତର ଭାଇ, ଯୋଉ ଦିଟା ମିଶି ଯୋଉ ଉତ୍ପାତ କରୁଛ ନା, ତମ ଦିଟାଙ୍କ ବେଳା ବୁଡ଼ିଲାନି।
ଜୟ ଜଗନ୍ନାଥ। ତମ ଖୁସିରେ ମୁଁ ଖୁସି। ଆଉ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ମୋ ଟିମ୍କୁ ଧରିକି, ଆଉ ଆମେ ଯିବୁ ନୁକ୍କଡ଼ ନାଟକ କରିବା ପାଇଁ ସୁନ୍ଦରଗଡ଼। ପିଲାଙ୍କୁ ରେଡ଼ି ହେଇକି ଯାଏ। ଗୋଟେ ମାଓବାଦୀଟା ଭୁଲରେ ଧରି ପକେଇଛୁ ଗ୍ରୁପରେ, ଆଉ ମାଓବାଦୀ ବି ନାଟକ କରୁଛି, ରୋଲ୍ କରୁଛି। ଆଉ ଏପଟେ ଦୁଇଟା ଠିଆ ହେଇଛନ୍ତି, ହାଇ କରିଦିଅ, ହାଇ। ତେବେ ଆମେ ଯାଉଛୁ। ଆଉ ଜଣେ ଯାଇଛି, ତାକୁ ଭୋକ ହେଲାଣି ଜୋରେ, 20 ଟଙ୍କା ମାଗି ନେଇଯାଇଛି। ଭାଇ, 5ଟା ସରି 4ଟା 5 ଟଙ୍କିଆ ବିସ୍କୁଟ୍ ଆଣିବୁ, ଆଣି ଖାଇଦେବୁ। ଆଉ କହିଲେ ଠିକ୍ ଅଛି, ଖାଇଦେବା। ଆଉ ଆଣେ, କିନ୍ତୁ ନାସ୍ତା ପାଣି ବ୍ୟବସ୍ଥା ହେଇଛି ସେପଟେ। ଆମେ ଯାଉ, କ'ଣ ଗାଡ଼ି ରାଜଗାଙ୍ଗପୁର ପାଖାପାଖି ଖରାପ ହେଇଯାଇଥିଲା, ସେଥିପାଇଁ ଟାଇମ୍ ଲାଗୁଛି। ଆମେ ଏଇଠୁ ଭାବୁଛୁ ବସ୍ରେ ପଳେଇବୁ। ବସ୍ରେ ଗଲା ପରେ ସେଠି ପହଞ୍ଚି ସାରିଲା ପରେ, ବିଶ୍ରା ଛକରେ ପହଞ୍ଚି ସାରିଲା ପରେ ସେମାନେ ଗାଡ଼ି ତ ପଠେଇଦେବେ, ସେଇଠୁ ଯିବୁ ପୁଣି ଗାଡ଼ିରେ। ଆଉ ଦେଖିବା କ'ଣ ହେଉଛି। ଗୋଟେ ଟେମ୍ପୁ ବାଲି ଜୁଟିଛି ଗୋଟେ। ହଁ, କହ, ଆଉଥରେ କହ।
150 रुपया लेगा।
150 ଟଙ୍କା ନେବୁ? ସୁନ୍ଦରଗଡ଼ ଛାଡ଼ିବୁ ତ? ଆମ ପ୍ରୋଗ୍ରାମ ଜାଗାରେ ଯେଉଁଠି ଆମେ ଶୋ କରିବୁ ସେଇଠି ଛାଡ଼ିବୁ ତ? ଦେଖନ୍ତୁ, ମାନେ ଆପଣମାନେ ଦେଖିଥିବେ ମୁଁ ବେଙ୍ଗଲୋରରେ ଟେମ୍ପୁ କଥା ବୁଝେଇଥିଲି, କିନ୍ତୁ ବେଙ୍ଗଲୋର ଆଉ ରାଉରକେଲା ଭିତରେ ଏତିକି ଫରକ ଯେ ରାଉରକେଲାରେ ଝିଅମାନେ ବି ଟେମ୍ପୁ ଚଲାଉଛନ୍ତି। ଆମେ ନାରୀମାନଙ୍କୁ ସଶକ୍ତିକରଣ କରାଉଛୁ। ମ୍ୟାଡ଼ାମ୍, କେତେ ଟଙ୍କା ନେବେ?
150 रुपया लेगा।
150 ଟଙ୍କା ସୁନ୍ଦରଗଡ଼ରେ ନେଇକି ପହଞ୍ଚିବ ଏ ମହିଳା, ଚିହ୍ନି ଥାନ୍ତୁ।
ମାନେ ତେଲ ବି ବୋଧେ ଅଧିକ ଟଙ୍କାରେ ପଡ଼ିବ ସିଏ ନା?
ପଡ଼ିବନି।
ଖାଇବାକୁ ଦେବି। ଗାଡ଼ି ଆସିକି ପହଞ୍ଚିଲା ପରେ ଆମେ ସବୁ ବାହାରି ପଡ଼ିଲୁ ସୁନ୍ଦରଗଡ଼ ଅଭିମୁଖେ। ସୁନ୍ଦରଗଡ଼ ପାୱାର ଗ୍ରିଡ଼ର କାମ ଆମେ ପ୍ରିଭିୟସ୍ ଇୟର୍ ବି କରିଥିଲୁ, ଏଥର ବି ଚାଲିଲୁ। ଆଉ ଭଲ ଶୋ ହୁଏ। ଏଇ ଭିଜିଲାନ୍ସ ଆୱାରନେସ୍ ଉପରେ ଏଇ ନାଟକ ହୁଏ। କେଉଁଠୁ କେମିତି PIDPI କ'ଣ, ଆଉ ଲୋକମାନେ କେମିତି ଲାଞ୍ଚ ଘୁଞ୍ଚ ଦେଉଛନ୍ତି, କେମିତି ଲାଞ୍ଚ ଦେବେ ନାହିଁ, ସେସବୁ ଉପରେ ବେଶ କରିକି ଗୋଟେ ଆୱାରନେସ୍ ନୁକଡ଼ ଗୋଟେ ହୁଏ, ନୁକଡ଼ ନାଟକ। ଯେମିତି ଆମେ ଡେଙ୍ଗୁ ମ୍ୟାଲେରିଆର ଆପଣ ଦେଖିଛନ୍ତି କରୁ, ସେମିତି ସେଇ କାଇଣ୍ଡର ଗୋଟେ କାଇଣ୍ଡ ଅଫ୍ ସେମିତି କରୁ ନାଟକ। ଆଉ ପିଲାମାନେ ସବୁ ଅଛନ୍ତି, ହାଇ କରିଦେଲେ। ନାଟକ ପିଲା ତ ଯେତେବେଳେ ଯାହା ମୁହଁରେ ଆସୁଛି କହୁଛନ୍ତି। ଆଉ ଆସି ପହଞ୍ଚିଗଲୁ ପାୱାର ଗ୍ରିଡ୍ ଅଫିସରେ। ଗାଡ଼ି ଚାଲିଛି ଆଗକୁ। ଆମେ ସବୁ ଆସିକି ପହଞ୍ଚିଗଲୁ ସୁନ୍ଦରଗଡ଼ ପାୱାର ଗ୍ରିଡ୍ ଅଫିସରେ। ଆଉ ସକାଳୁ ପିଲାମାନେ ଖାଇନଥିଲେ। ଆମର ଗୋଟେ ମଟନ୍ କାଙ୍ଗାଳି ଆମ ଟିମ୍ରେ ବି ଗୋଟେ ଅଛି, ଦେଖିଛନ୍ତି ତାକୁ ତ ଖାଲି ଖାଇବି ଖାଇବି ହୁଏ। ହଁ, ଚିକେନ୍ କାଙ୍ଗାଳି ସେ। କିନ୍ତୁ ମୁଁ ତ ଆଇଁଷ ସାରି ଦେଇଛି, ଭେଜିଟେରିଆନ୍ ହେଇଯାଇଛି ଏବେ ତ ଭେଜିଟେରିଆନ୍।
ଆମେ କେହି ଛାଡ଼ିନୁ ଆଇଁଷ।
ମୁଁ ପୁରା ଭେଜି।
ଖାଇବା କଥା ତ।
ମୁଁ ଭେଜ ଖାଇବା ଛାଡ଼ିଦେବି।
ଆଉ ଆମେ ସକାଳର ଖାଇବା ଖାଇ ଦେଇକି ଗୋଟେ ମାଇ ହାତୀଟେ ପଳେଇଛି,
ପାଣି ହାତେ।
ପାଣି ହାତୀ ବୁଲେଇ ଦେଇକି। ତ ଆମେ ଖାଇ ଦେଇକି ଶୋ ପାଇଁ ବାହାରିଯିବୁ। ଶୋ ସାରିଲା ପରେ ପୁଣି କଥାବାର୍ତ୍ତା ହବୁ, କିନ୍ତୁ ଖାଇଦେବା ଫୋକସ୍ କରିଦେଇଛି। ହଁ।
ଖାଇଦେବା ଫୋକସ୍ କରିଦେବୁ।
ଖାଇବା ଉପରେ ଫୋକସ୍।
ଭାଇ ଆଣି ପୁରୀ ପହଞ୍ଚେଇ ଦେଲେଣି।
ମାନେ ଭୋକରେ ଭୋକରେ ତାଙ୍କ କଥାବାର୍ତ୍ତା ଭୁଲ ଭାଲ।
ପୁରୀ ଆଉ ଆଳୁ କଷା।
ଆଳୁ କଷା ନୁହେଁ।
ଆଳୁ ତରକାରୀ, ସେଇ ଆଳୁ ଦମ। ଦେଖ ଦେଖ ଦେଖ, କେତେ ସୁନ୍ଦର ହେଇଯିବ।
ବାଲେଶ୍ୱର ଆଳୁଦମ ଖାଇ ଖାଇ ମାଲିଆ ହେଇଯାଇଛି।
ମାନେ ଆଳୁ ମଟର ତରକାରୀ ବହୁତ ସୁନ୍ଦର।
ତାଙ୍କର ଯାହା ହେଲା ଖାଲି ଆଳୁ।
ମାନେ ହଁ ନା, ଭଲ ଲାଗେନି କି? ବେଙ୍ଗଲୋରରେ ଏଇ ଯୋଉ ଜିନିଷଟା ମିଳେନି ଆମକୁ ନା ସ୍ୱା କ'ଣ କହିଲୁ? ଆମେ କେତେ ଏଇ ଯୋଉ ମଜା ମସ୍ତି, ଚାକିରି ଜୀବନ, ହଁ, ସାଙ୍ଗସାଥି ମଜା ମସ୍ତି, ଗ୍ରୁପ ମଜା ମସ୍ତି।
ଚାକିରି ମିଛ ବୋଲିକି
ନା, I bed ମିଛ କହିଲୁ, ସତରେ ଆସୁଛି।
ଆକ୍ଚୁଆଲି ଲାଷ୍ଟ ମ୍ୟାନେଜର କଲ୍ କରି ଦେଖୁଛି।
ତେବେ ତମେ ଦେଖନ୍ତୁ କ୍ୟାମେରା, ୟୁଟ୍ୟୁବରେ ଛଡ଼ା ହେଇଯିବ।
ଖାଇବାର ବି।
ଡାର୍ଲିଂ, ତମେ କଳା ପଡ଼ିଯାଇଛି।
ଟେଷ୍ଟଟା କେମିତି ହେଇଛି?
ବହୁତ ସୁନ୍ଦର।
ଓହୋ।
କଥା ଭଲ ଅଛି ନା?
ମାରକ ଭାଇ।
ଆସିକି ଏଗୁଡ଼ା ଏୟା କରୁଛନ୍ତି। ଇଏ ଗୋଟେ ଶୋଇ ପଡ଼ିଲାଣି, ଇଏ ଗୋଟେ ଏୟା କରୁଛି, ଇଏ ଗୋଟେ ଗାଧେଇ ଯିବ ବୋଲି କହୁଛି, ଗାଧେଇକି ଆସିଲେ ଶୋ କରିବି, ଗାଧେଇ ଯିବ ବୋଲି ସେତେବେଳେ ଉତ୍ପାତ ହଉଛି। ଆଉ
ଏଇଟା ଆମ ଭାଇ ଆଉ ଇନ୍ଦୁ ଭାଇ ଆଉ
ଠିଆ ହେଇଛି ପାଣିହାତି, ପାଣିହାତି।
ପେଟ ଝିକି ନାହିଁ, ଶୋଇଯାଇଛି।
ପେଟ ଗିଳି ଦେଇକି ଆସିଲା, ଶୋଇ ପଡ଼ିଲା।
ସୁଇଟ୍ ଡିସ୍ ଦେଇନାହାନ୍ତି, ଆଇସ୍କ୍ରିମ୍ ଟିକେ ଦରକାର।
ଆଉ କଣ ଦେବେ ତତେ?
ଏସିଟା ଅନ୍ କର, ଶୋଇବି।
ପ୍ରତ୍ୟୁଷ, ତୁ ଖୁସି ତ?
ଭାଇ, ତମେ ଖୁସି, ଆମେ ଖୁସି।
ସମସ୍ତେ ଖୁସି ନା?
କମେଡି ଏବେ ଆରମ୍ଭ ହେଇନି, ଏବେ ଆରମ୍ଭ। ଏଇ ଏଇ ଇନ୍ଦୁ ଭାଇ, ସେ କ୍ୟାମେରା ସେଇଠି ରଖିଦେ, ଯାହା କରିବ ସବୁ ସେଇଠି ଦେଖାଯିବ।
ୟେସ୍, ଫ୍ରେଶ୍ ହେବା ପାଇଁ ଆସିଥିଲୁ, ଫ୍ରେଶ୍ ଫ୍ରାସ୍ ହେଇକି ସବୁ ବାହାରି ଯାଉଛୁ। ଲୋକେସନରେ ପହଞ୍ଚିବୁ, ଯେଉଁ ଗାଁରେ ଶୋ କରିବାକୁ ସେ ଗାଁରେ ପହଞ୍ଚିବୁ। ଆମ ବାହୁବଲି ଏଇଠିକା, ବାହୁବଲି ବି ରେଡ଼ି ହେଇଗଲା। ଦେଖିପାରୁଥିବେ, ସ୍ମାରକ ବାଲେଶ୍ୱର ହେଇଛି, ମିଛ କହିକି ପୁଣି ନାଟକ କରିବ ବୋଲି ମିଛ କହିକି ହେଇଛି। ସ୍ୱରୂପ ଆସ। ଏ ବାହୁବଲି, ମୁଁ ତ କଟପା, ପୁଷ୍ପା ଆମର ପାଣିହାତି, ପୁଷ୍ପା ହେଉଛି ପାଣିହାତି।
ପୁଷ୍ପା ଦାଢି ଖାଲି ଝଡ଼ି ଯାଇଛି, କଣ କରିବି? ପରେ ଦେଖିବା, ଆଉ ଦାଢି ଫାଢି ଲଗେଇକି ଆସୁଛି।
ଆଉ ପ୍ରତ୍ୟୁଷ ଆମର ସବୁ ବ୍ଲଗ୍ ଫ୍ଲଗ୍ କରିବ, ଭିଡ଼ିଓ କରିବ। ଆଉ ବନ୍ଦ କର।
ପ୍ରତ୍ୟୁଷଙ୍କ ସହିତ ଆମେ ଆସିଛୁ ସୁନ୍ଦର।
ନନା ଆସି ପୁଣି ହେଲେ ଯେ ହାଜର, ସମସ୍ୟା ଯେ ଦୂର ହବ ନ ହୁଆ ଦୂର। ଏ ପ୍ରେମିକାଠୁ ପାର୍ଲାମେଣ୍ଟ ସବୁ ଏଠି ମିଳେ, ସମସ୍ୟା ସମସ୍ୟା କାହିଁ ମନୁ ଏତେ ବାଡ଼େ। ଜୟ ସମାଧାନ ବାବାଙ୍କର ଜୟ, ମିଟୁ ନନାଙ୍କର ମିଟୁ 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 ମିଟୁ। ମିଟୁ ଜାଗାରେ କୁକୁର ଦେଇଦେଲା ନା କଣ? ଏଟା କଣ ଭାଲୁ ଭଳିଆ ହେଲାଣି?
ମ୍ୟାଡାମ, କାଲି ଖାଇବି, କାଲି।
କୋଳି ଖାଇବୁ, କୋଳି?
କାଜଲି, କାଜଲି।
ଏଟା ବୋଧେ ସାଉଥ ଇଣ୍ଡିଆନ ମିଟୁଟା ନା କଣ? କଣ କଦଳୀ ଖାଇବା କହିଲାଣି। ଆଚ୍ଛା ଆଚ୍ଛା ଆଚ୍ଛା, ମିଟୁ।
ହଁ।
ଲୋକମାନଙ୍କର ସମସ୍ୟା ଅଛି, ତୁ ସମାଧାନ କରିବୁ।
ଆରେ, ମୁଁ ତ ସମାଧାନ କରିବାକୁ ଆଇଛି।
ହଁ, ଇଏ ନମସ୍କାର। ଇଏ ତ କଥା କହିପାରୁନି, ସମସ୍ୟା ବୁଝିବା କେମିତି? ମୁଁ କିଛି ବୁଝିପାରୁନି।
ମୁଁ କହୁଛି।
ଓ, ଇଏ କହେ ମାନେ ଟିକେ ଲାଗେ, ଟିକେ ଟିକେ ଆସେ।
ଆସିଯାଉଛି।
ମୁଁ କହୁଥିଲି ମୋର ଏଇଟା ଅଉଳି ଅଉଳି।
ମାନେ ଗୋଡ ଚାଲୁନି। ହଁ।
ମୁଁ ବ ବ ବ।
ହଁ।
କଣ ବ? ବ ନା ବଲ?
ମୁଁ ବ ବ ବ।
ବଡ ବଲ, ହଁ, ଫୁଟବଲ।
ବେ।
ପେଲିବୁ, ବଲ ପେଲିବୁ ଗୋଡରେ?
ବେ।
ମାନେ ଖେଳିବୁ। ଓହୋ, ସେଇ କଥା କହୁନୁ, ତୁ ଅଖାଡୁଆ ଶବ୍ଦ ସବୁ କହୁଛୁ। ବଲ ଖେଳିବୁ ମାନେ ଫୁଟବଲ ଖେଳିବୁ।
କେମିତି ଖେଳିବି?
ଓହୋ, ମିଟୁନୁ ନା, ଇଏ ହଉଛି ଗୋଟେ ଛୋଟା।
ହଁ।
ତା ସେ କହୁଛି ମୁଁ ଫୁଟବଲ ଖେଳିବି, ଖେଳିପାରିବ ନା?
ମୁଁ ଓତା।
ଛୋଟା ନୁହେଁ, ଗୋଡ ଭାଙ୍ଗି ଆଉ।
ଏଉରି।
ଓହୋ, ନା ତୋ ଗୋଡ ଚାଲୁଛି। ଓ, ତ ତା ଗୋଡ ଚାଲୁଛି, ସେ କିନ୍ତୁ ଗୋଟେ ଫୁଟବଲ ପ୍ଲେୟର ହବ ବୋଲି କହୁଛି। ହଁ।
ସମାଧାନ ଅଛି।
ଅଛି।
ମୁଁ ଯେମିତି ଏବେ ବୋଲୁଥିଲେ, ତମେ ବି ସେମିତି ଏବେ ଉଛଲ କୁଦ ବୁଲି ବୁଲି କର। ଆରାମସେ ପାଇଯିବ।
ହଁ ହଁ।
ମ୍ୟାଡାମ।
ତୁ ଯା ଘରକୁ, ଗୀତ ଗାଇବୁ। ହଁ, କଣ ଗୀତ ଗାଇବୁ? ମିଟୁ ନନା ଆସିଗଲେ।
ମୁଁ ଏଇ I.
ହଁ, ତୁ ଗା। ଠିକ ଆଉଛି ଆଉ। ହଁ ହଁ, ଯା ଯା ବାବା, ତୁ ହେଇଯିବ।
ଭଲ ଷ୍ଟୁଡେଣ୍ଟ।
ହଁ, ଭଲ ଷ୍ଟୁଡେଣ୍ଟ।
ବାବା, ମୋର 5 ଲକ୍ଷ ଟଙ୍କା ବାବା।
5 ଲକ୍ଷ ଆମେ ନେଇନୁ, ଆମେ ନେଇନୁ କେବେ।
ନାଇଁ ବାବା, ମତେ ଠକି ଦେଇଛନ୍ତି ବାବା ଚାକିରି ନାଁରେ।
ଏ।
କଣ?
ଏତେ ସୁନ୍ଦରୀ କନ୍ୟା ଠକିଦେଲେ?
ଚାକିରି
ତମେ ମୋ କଥା, ମୁଁ ଦେବି ଚାକିରି, ମୁଁ ଚାକିରି ଦେବି, ମୁଁ ଚାକିରି ଦେବି, ଚାକିରି ଦେବି।
ତୁ କେବେ ଚାକିରି, ତୁ ବା ମୋ ପାଖରେ ଅଛୁ, ଖାଉଛୁ ପିଉଛୁ, ମୁଁ କୋଳି ଦେଲେ ତୁ ଖାଉଛୁ, ତୁ ମୋ ଚାକିରି ଦେ। ଆଁ, କଣ କରିପାରିବା?
ମୋ ହାତ ବହୁତ।
ତୋ ହାତ ବହୁତ, ତୋ ତ ଦିଟା ମାତ୍ର ଗୋଡ, ଦିଟା ଡେଣା। ଭାତ, ସାଲାଡ଼, ଆଉ ଗୋଟେ ପାମ୍ପଡ଼, ଆଳୁ କଲରା ଚିପ୍ସ, ଆଉ ମିକ୍ସ ସବଜି, ଡାଲି। ପାଇଗଲେ। ହାଇ।
ନୂଆ ପିଲାଟେ।
ସ୍ମାରକ, ସ୍ମାରକ ହାଇ। ଖାଇସାରିଲୁଣି? ଚାଲିଛି, ଚାଲିଛି।
ଟିମ୍ ଦେଖ, ଟିମ୍ ଦେଖ।
ଆଉ ଐଶ୍ୱର୍ଯ୍ୟା, ଆମର ନୂଆ ଛୁଆ ଗୋଟେ ଆମ ଗ୍ରୁପର, ଅନିତା, ବନ୍ଦନା, ବନ୍ଦନା, ସ୍ୱରୂପ। ସ୍ୱରୂପକୁ ଥାଳି ମିଳୁନି, ମାନେ ଆଉ ତାକୁ ବଡ଼ ଥାଳି।
ମତେ ଆଉ ଗୋଟେ ବଡ ଥାଳି ଦଉନ, ରାଜା ଥାଳିରେ।
ରାଜା ଥାଳି।
ମୋ ଜିଗିରେ।
ମାନେ ସବୁ ଖାଇସାରିଲେଣି। ସ୍ୱରୂପର ଥାଳିଟା ଦେଖ, ସବୁଠୁ ଅଧିକ ତରକାରୀ ଡାଲି ତା ପାଖରେ।
ପୁରା ସଫା ଚଟ୍।
ଆଉ ବସନ୍ତି ଐଶ୍ୱର୍ଯ୍ୟା ଆଉ
ଓରେ ମାଲା ସେ।
ପ୍ରତ୍ୟୁଷ।
କଣ ଏଇଟା କଣ?
ସ୍ମାରକ ଏଠି ଅଛି, ଅନିତା ଏଠି।
ମାନେ କଣ ଏଇଟା ବାଲେଶ୍ୱରରେ କଣ ବାହାରିଛି?
ତୁ ସେଠି କାହିଁକି ଯାଇଛୁ? ତୁ ତ ଏଠି ବସିଛୁ, ସେଇଠି ଦିଅ ମତେ।
ଭାଇଟା ବ୍ଲୁଟୁଥ।
ସେଇଠି କିଛି ଦୋଷ ନାହିଁ। ହଁ, ନା କଣ?
ଜୟ ଜଗନ୍ନାଥ, ଆପଣମାନଙ୍କ ଖୁସିରେ ଆମ ଖୁସି।
ନା, ଏବେ ନାଟକ ସାରି ଦେଇକି ସୁନ୍ଦରଗଡ଼ରେ ଦି ଟାଇମ୍ ଖାଇ ଦେଇକି ପୁଣି ବାହାର ଯାଉଛୁ ରାଉରକେଲା।
ନାଟକର ଶେଷ ଦୃଶ୍ୟ।
ଗୋଟେ ଟାଇମରେ ଦି ଥର ଖାଇଛୁ।
ମାନେ ଆମ ଗ୍ରୁପଟା ଏଇଟା, ଆହୁରି କିଛି ଜଣ ନାହାନ୍ତି। ବଡ ବନ୍ଦନା ନାହିଁ, ବିଶ୍ୱ ଭାଇ ନାହିଁ।
ବଡ ବନ୍ଦନା ସୁନା ବିକୁଛି, ବିଶ୍ୱ ଭାଇ ଚଢି ବିକୁଛି।
ଆଉ ଛୋଟ ବନ୍ଦନା ଅଛି ଆମ ପାରେ।
ଛୋଟ ବନ୍ଦନା।
ଛୋଟ ବନ୍ଦନା ଅଛି, ଆଉ ଐଶ୍ୱର୍ଯ୍ୟା ଅଛି, ଆଉ ଆମର ସବୁଠୁ ଏଇଟା ଗୋଟେ ଭଲ ଲୋକଟେ।
ଆଉ ପଛରେ ପାଣି ଆଦି ବହିଛି।
ଆଉ ପଛରେ ପାଣି ଅଛି।
ପାଣି ଅଛି, ଯୋଉ ଭଲ ଲୋକଙ୍କର ସ୍ୱାମୀ ହୋଇଛି।
କାଇଁ ଛାଡି ଚାଲି
କାଇଁ ପଛ କାଇଁ ପଛାଡୁ ମାରିଦେଲୁ ମତେ।
ମୋନାଲିସା।
ଟିକିଏ ବିନ୍ଧୁଥିଲା, ବେଶୀ ତ ଜଳୁଥିଲା।
ଟିକେ ତ ପଡୁଥିଲା।
ଲୋ।
କାଇଁ ଛାଡି
କୋଉ ମଲମ ଲଗେଇ ଦେଲୁ ସତେ ଲୋ, କୋଉ ମଲମ ଲଗେଇ ଦେଲୁ ସତେ।
ମୋନାଲିସା। ଚାରିଟାଙ୍କ ପାଇଁ ଗାଉଛି ତାହେଲେ ମୁଁ। ତମ ସିଭିଲ ନା ସବୁଠୁ କ୍ଲାସ ଭିତରେ ସବୁଠୁ ସୁନ୍ଦର ଝିଅ।
ଏମାନଙ୍କ ଯିଏ ସୁନ୍ଦର ସେ ସବୁ ଦେଖିକିନି ଶୋଇ।
ହଁ, ଆରମ୍ଭ।
ଆରେ ଅନ୍ତର୍ଦୀପ ଫୋନ କର ନା।
2 3 4। ତୁମ ଓଠରେ ଥିଲା ଦିନେ ମୋର ନାଁ।
କିଏ କହିଲା?
ବନ୍ଦନା, ବନ୍ଦନା। ତାପରେ
ଆଖିରେ ନିଶା, ଓଠରେ ନିଶା, ଟିକେ
କେମିତି ହେଲୁ ତୁ ଏତେ ସୁନ୍ଦର ବୟସର କଲାଣି।
ଭାଇ ଆଉ କିଛି ଦିନ ପରେ ହବାକୁ ଯାଉଛନ୍ତି। କଣ? ଡ୍ୟାସ୍ ଭାଇଙ୍କର 9 ମାସ କମ୍ପ୍ଲିଟ ହବାକୁ ଯାଉଛି।
ଖାଲି ମଦ ଟିକେ ଦରକାର।
ବାପା ମାମୁଁ ବୋଲେବି।
ଆରେ ଏଇଭଳିଆ ଗୀତ କଣ ବାଳୁଙ୍ଗା ଟୋକା ଲଗାଅ।
ଆମ ଗ୍ରୁପ ଛୁଆ ଦିଟା ଆସୁଛନ୍ତି, ଖବର ନଦି ଫରମାଇଶ ଆଗରୁ କରିଥିବ। ମାନେ ଇଏ ଗୋଟେ ଆମର କଣ କହିଲ, ଚିକେନ କାଙ୍ଗାଳି। ତମେ ମଟନ କାଙ୍ଗାଳି ଦେଖିଥିବ, ଇଏ ହଉଛି ଆମର ଚିକେନ କାଙ୍ଗାଳି। ଶଳା ଯାହା ହେଲା ଅକେଜନ କହୁଛି ଚିକେନ ଖାଇବି। ସେଦିନ ଯାଇଛି ଶୋ, କହୁଛି ମୁଁ ଚିକେନ ଖାଇବ ନା, ମାନେ ସେ ପୁରୀ ତରକାରୀ ଦଉଛନ୍ତି, ସେ କହୁଛି ଚିକେନ ଖାଇବି। ମାନେ ମୁଁ ବୁଝିପାରୁନି।
ଆଉ କହୁଛି କଣ ନା ମୁଁ ଦୀକ୍ଷା ନେବି।
କୋଉ ଦୀକ୍ଷା ବି?
କୋଉ ଦୀକ୍ଷା? ହଁ, ଦେଖା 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 ଦେଖା।
ବିକେର କଣ ଆସୁଛି ବ୍ରହ୍ମକୁମାର ତାଙ୍କର ଧଳା ଡ୍ରେସ୍।
ବ୍ରହ୍ମକୁମାରୀ।
ଧଳା ଡ୍ରେସ୍ ଦିଅ।
ଏ, ଦେଖ ଦେଖ ଦେଖ, ବିକେ ଶିବାନୀ ଯୋଉ ଆସିଛନ୍ତି, ଯୋଉ ମୋଟିଭେସନାଲ ସ୍ପିକର, ତାଙ୍କର ପାଖକୁ ଯାଉଛି। କଣ ବ୍ରହ୍ମକୁମାରୀ ଦୀକ୍ଷା ନେଇଛ ନା?
ଆମ ବଂଶ ଦୀକ୍ଷା ନେଇଯାଇଛୁ।
କହୁଛି, ଏବେ କହୁଥିଲେ ଆମ ବଂଶ ଆମେ ଦୀକ୍ଷା ନେଇଯାଇଛୁ।
ଡେଲି ସକାଳ ପାଇଲେ।
ଆରେ ଭାଇ, ସେମାନେ ଦୀକ୍ଷା ନେଇଛନ୍ତି କିନ୍ତୁ ଭେଜ ଛାଡ଼ି ଦେଇଛନ୍ତି।
ନନ ଭେଜ ଦୀକ୍ଷା।
ଦୀକ୍ଷା ଜାଗାରେ।
ଚିକେନ ଜାଗାରେ, ଚିକେନ ଜାଗାରେ। ପାଠ ପଢାପଢି କଣ? ସେଟା କଣ?
ହେ ପ୍ରଭୁ!
ଏ, ଓ, କି ପବିତ୍ର ଚିନ୍ତାଧାରା!
ପଢିଥିଲା, ସେ କଣ ଟ୍ରୁ କଲର।
ଏ ହରିନା।
କି ପବିତ୍ର ଚିନ୍ତାଧାରା!
କି ପବିତ୍ର!
ଟ୍ରୁ କଲର ଯୋଉ ନାଁ ଆସିଲା, କଣ ପଡିଥିଲା?
ହଁ ବେ, ଟ୍ରୁ କଲର କଣ?
କଣ ଆସିଥିଲା? ରୋଶନ ନା କଣ ନାଁ ଆସିଥିଲା? ବଢିଆ ପଡିଲା। କଣ ହିଁ ପଡିଲା ଯେ?
ଏଇ ଆମର ଗୋଟେ ଚିକେନ କାଙ୍ଗାଳି ଆସିକି ପହଞ୍ଚିଛି। ସେ ଖାଲି ସବୁ କଥାରେ କହୁଛି ମୁଁ ଚିକେନ ଖାଇବି, ଚିକେନ ଖାଇବି।
ଇଏ ଡେନିକ୍ସର ଭାଇ ତ?
ଆଉ ପାଠ ତ ବହୁତ ବଢିଆ ପଢେ ସିଏ ଆମର। ସେଦିନ ଗୋଟେ କଲ୍ କଣ ଗୋଟେ ଆସିଲା, କହୁଛି କି
ରୋଶନକୁ କଣ ରୁଷେନ ନା ଏମିତି କଣ ଗୋଟେ ପଡିଲା।
ହଁ, କିଏ ଗୋଟେ ଫୋନ କରିଥିଲା।
ଆରେ ଯାହାହେଲେ ଗୋଟେ
ମୁଁ ତାକୁ କହିଲି ନମ୍ବରଟା ଟିକେ ଚେକ୍ କର, କଣ ଆସୁଛି ଟ୍ରୁ କଲର।
True Caller।
ଦେଖିଲା।
ଭୟଙ୍କର ପଢିଲା। ହଁ, ଆମେ ହସି ହସି ରହିଛୁ ସେଦିନ।
ମୁଁ କହିଲି ଦେଖା।
ଆଉ ଆଚ୍ଛା।
କଣ ବେ ରୋଶନ ଲେଖା ହେଇଛି, କଣ ପଢୁଛୁ? ଆଉ ପଳେଇଲା ତ ଟିକେ ବାହାରକୁ।
ନାଇଁ, ଯୋଉ ସିନୁ, ଆମେ ଏବେ କୁଆଡେ ଯିବା? ନା, ତୁ ବା କଣ ବ୍ରହ୍ମକୁମାରୀ ଦୀକ୍ଷା ନେଇଗଲୁ? ମୁଁ ଭାବିଥିଲି ନହେଲେ ତମମାନଙ୍କୁ ନେଇକି ମଞ୍ଚୁରିଆନ ଖୋଇଥାନ୍ତି ତମମାନଙ୍କୁ ନେଇକି।
ତମ
Chicken chilli, chicken chilli.
ନା, ମୁଁ ତ ଆଇଁଷ ଖାଇବିନି, ମୁଁ ମଞ୍ଚୁରିଆନ ଖୋଇଥାନ୍ତି।
ଚିକେନ ରୋଲଟା କେତେ ଦିନ ହେଲାଣି ଖାଇନି ମୁଁ।
କଣ ହେଇଥିଲା ଯୋଉ
ଚିକେନ ଅଣ୍ଡା ଚାଉମିନ।
ଭାଇ, ତମେ ଏତିକି ଦେଖିଲ, ସେମାନେ ଏତିକି ଗିଳିବାକୁ ବସିଛନ୍ତି।
ହଁ, ମୁଁ ଟିକେ ନାକୁ ଦେଖେଇଛି ହାତ ଆଙ୍ଗୁଠି।
କିଛି ନାହିଁ, କିଛି ନାହିଁ, ସମସ୍ତେ ବିରିୟାନୀ ଟେ ଖାଇବା ହେଲା। ଖୁସି ତ ବିରିୟାନୀ ଖାଇବ ତମେ, ସେ ତ ଖାଇବ। ଇଏ ତ ଖାଇବ।
ନା, ନା, ଭାଇ।
ମାନେ ଇଏ କଣ ବାପା ତ ଘରେ ବାହା ହେଇଯାଇଛନ୍ତି, ପୁଣି ଆଉ ଥରେ ବାହା ନା କଣ ତମର ବିରିୟାନୀ କରିବି?
ତମେ ଆଉଥରେ କରେଇଦବା ବାହାଘର।
ଆଁ?
ଆଉଥରେ ବାହାଘର କରେଇଦବା।
ମୁଁ ତ ସେଟା ଜନ୍ମ କସମ ଖାଇଛି, କୋଉ ଝିଅକୁ ବାହା ହେବିନି, ସବୁବେଳେ ଘାଣ୍ଟିବି।
ବନ୍ଦ ନାହିଁ, ବନ୍ଦ ନାହିଁ।
ସେ ଘରକୁ ଯାଇଛି ଆଜି ବୁଲାବୁଲି କରିବି।
ନାଇଁ ବା, ସଜ ହଉଛି, କାନ ଫୁଲ ପିନ୍ଧିଛି।
ଟ୍ୟୁସନ କହିକିନା ତାଙ୍କ ଘରେ ଯାଇକି ବସିଛି।
ତମେ ଟ୍ୟୁସନ କରି ଯାଇ ତାଙ୍କ ଘରେ ବସିଛ। ହଁ।
ତାପରେ ସେ ଘରକୁ ରିଟର୍ନ ହେଲା।
ସେ ଘରକୁ ରିଟର୍ନ ହେଲା।
ତାପରେ ଚୁଟି ଫୁଟି କୁଣ୍ଡଉଛି।
ଚୁଟି ଫୁଟି କୁଣ୍ଡଉଛି।
ଚୁଟି ଫୁଟି କୁଣ୍ଡଉଛି ନାଇଁ।
କୁଣ୍ଡଉଛି।
ହଁ, ହଉ, ଠିକ ଅଛି।
ଘର ଭିତରୁ ଏଣ୍ଟ୍ରି କରୁ କରୁ ଖାନିକି କୁଆଡେ
ହଁ, ତା ମା।
ଗୋଟେ ଏମିତି ଧରିଥିବେ।
ହଁ, ପାଣି ହଁ, ମୋବାଇଲ ମୁଁ ପକଡ଼ିବୁନି। ହଁ।
ଖଚଡ଼ା ଭାଇ, ଖାନିକି କୋଉଠି ଯାଇଥିଲୁ ତୁ?
ମୁଁ ବା ହଁ, ସେଟା ଟିକେ ବିଟ୍ ଦେଇଦବା। ହଁ, ତ ମୁଁ ବା ସିନୁ ଘରେ ବନ୍ଦନା ଘରେ ଥିଲି।
ସେ ସିନୁ ଖଚଡ଼ା ଭାଇ ଆଉ ତୁ ଛତର ଭାଇ, ଯୋଉ ଦିଟା ମିଶିକି ଯୋଉ ଉତ୍ପାତ କରୁଛ ନା, ତମ ଦିଟାଙ୍କ ବେଳା ବୁଡିଲାନି।
ସରି।
ତୁ କଣ ସବୁବେଳେ ଗାଳି ଦଉଛୁ? ମୁଁ ଏଇ ଘରେ ରହିବିନି, ମୁଁ ଛାଡି ପଳେଇବି।
ପଳା।
ମୁଁ ତ ତୋର ହାଣି ଦେବୁ, ପଳା।
ପନିକି ଫୋପାଡ଼ିଲା ଏକାଥରେ ନା କଣ?
କିଏ ପନିକି କାହାକୁ ଫୋପଡ଼ା ହେଲା?
ତା ମମି ତା ଉପରକୁ ପନିକି ଫୋପାଡ଼ିଲା।
ଦିଦି, ଟିକେ ମୁହଁଟା।
ନାକ ଅଛି ନା ବେ? ମୁଁ କହିଲି ସୁପନେ ଖାଇଯାଇଛି ନା କଣ ସେବେରୁ। ଏତେ ପୁରାନି।
ଏତେ
ପାଣି ଅଛି ନା, ଏଇଟା ଗୋଟେ ପାଣି ଅଛି ନା। ହଁ, ହରୁ ହରୁ, ଛାଡ଼ ଛାଡ଼, ସବୁ କଥାରେ ଗୋଟିଏ କଥା। ହଁ, ହଉ, ଦେଖ, ନା, ସବୁ କଥାରେ ଗୋଟିଏ କଥା। ଭାତଟେ ହବ, ଡାଲମାଟେ ହବ।
ଓ ରାଇତା।
ମୁଁ ସବୁ ଖୋଲିଗଲି। ଭାତ, ଡାଲମା, ଖଟା।
ଓ ରାଇତା।
ହଁ, ଓଉ ରାଇତା ତ ଏଇ ସିଜନ ଅସିନ, ଓଉ ରାଇତା ବୋଲେ ଆମ୍ବୁଲ।
ନା, ଏଇଟା ହିଁ ଓର ସିଜନ।
କାର୍ତ୍ତିକ ମାସ ଆଉ କଣ?
ଯେ ଅଧିକ ରେଟ୍ ଥିବ ତାହେଲେ।
କାହିଁକି?
ନା, ମୁଁ ଗଛ ତଳେ ଜାଣିଛି।
ସିଓର ତ? ସିନୁ କହିଲା ସିଏ ଓଉ ଦବ ଗଛ।
ଆଗରୁ ଅଣ୍ଡା ଦଉଥିଲେ, ଏବେ ଓଉ ଦବ।
ହଁ, ଆଗରୁ ଯେତେବେଳେ ଆମେ ଆଇଁଷ ଭୋଜି କରୁଥିଲୁ,
କୁକୁଡ଼ା ହେଇଛନ୍ତି।
ଆଗରୁ ଯେତେବେଳେ ଆମେ ଆଇଁଷ ଭୋଜି କରୁଥିଲୁ, ସିଏ ଅଣ୍ଡା ଆଣିକି ଦିଏ, ତାକୁ ମିଳେ ଡଜନେ ଅଣ୍ଡା ଆଣିକି ଦିଏ।
ହଁ, ଅଙ୍ଗନବାଡି।
ହଁ, ଏବେ ଆମେ ଭେଜ କରିବୁ, ଏବେ ଭାତ ହବ, ଡାଲମା ହବ, ଓଉ ଆଣିକି ଦବୁ। କେତେଟା ଓଉ ଦବୁ?
ସେ ଯେତେଟା ଜନ୍ମ କରିପାରିଲା।
ଯେତେଟା ଗଳିଲା।
କେତେଟା? ସେ ଚାରିଟା ଓଉ ଦବ।
ଚାରିଟା ଗଳିଲା ଗୋଟେ।
ଆଉ
ମାନେ ଗଛରୁ ଗଳିବ କଣ?
ବିପୁଳ ଓଉ ଦଉଥିଲା, ମୁଁ କହିଲି ମାର୍କେଟରୁ କିଣି ଆଣି କହୁଛି, କଣ ପଇସା ନେବି କଣ କହିଲା।
ମାର୍କେଟରୁ କଣ ପାଇଁ?
ଆରେ ମୁଁ କମ ଦାମ।
ଦରକାର ନାହିଁ।
ଗୋଟା ଓଉ 5 ଟଙ୍କା।
10 ଟଙ୍କା।
ନା।
ନା, ସେମିତି
ଆଉ ଅଣ୍ଡା ରେଟ୍ ପା 5 ଟଙ୍କା ଥିଲା।
ଓଉ ରେଟ୍ 5 ଟଙ୍କା।
6 ଟଙ୍କା।
ହଁ, 6
ହଁ, ସେ 6 ଟଙ୍କା।
ଅଣ୍ଡା ଏଠିକି ଛୋଟିଆ।
12 ଟଙ୍କା ତାହେଲେ।
5 ଟଙ୍କା, 8 ଟଙ୍କା।
ନା, 10 ଟଙ୍କା ଥିଲା ନା, ହଉ, ଠିକ ଅଛି, 6.5, 6.5, ବୁଝିପାରିଲୁ?
5 ଟଙ୍କା, 8 ଟଙ୍କା।
6.5 ଟଙ୍କା।
ହଁ, 6.5 କରିକି ଓଉ ଚାରିଟା ଦେଇଦେବୁ, ଚାରିଟା ଓଉ ଆଉ ଭାତ, ଡାଲମା, ଓଉ ଖଟା, ଆଉ କ'ଣ ହବ? ଓଉ ରାଇତା ହେଲା, ଆଉ କ'ଣ ଜମା?
ପନିର କୁତୁ କୁତୁ।
ପନିର କରିବା।
ପନିର ମସଲା।
ହଁ, ପନିର 65।
65, ବାବା।
ନା କଣ କହୁଛ? ଏତିକି ଜିନିଷ ହବ, କେବେ ଖାଇବା?
ତାପରେ ଚିକେନଟା ସିଝେଇ ପାଣିଟା।
କେବେ କରିବା, କେବେ କରିବା?
ମୁଁ ଟିକେ ଚିକେନ ଖାଇବି।
ଏଇ କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା କେବେ?
ଶୁକ୍ରବାର।
କ୍ଷୀରିଟା ହବନି ନା?
13 ତାରିଖ କୋଉଠି?
ମାନେ ତୁ
ଶୁକ୍ରବାର ବା।
ହଁ।
ସେ ଗୋଟେ ମୋର ଶ୍ରୁତିର 11 ଦିନ ଭୋଜି ଖାଇବ, ମୋର କହୁଛି କି କ୍ଷୀରି ଟିକେ ନେଇକି ଯିବି।
ମାନେ କ୍ଷୀରି ଥାଉ କି ନଥାଉ, ହେଇଥାଉ କି ନଥାଉ।
ହେଇଥିଲା କ୍ଷୀରି।
ହେଇଥିଲା, ବଢିଆ ଲାଗୁଥିଲା କ୍ଷୀରି।
ହେଇଥିଲା। ମାନେ ସାଙ୍ଗ ମରିଗଲା ଦୁଃଖ, କିନ୍ତୁ କ୍ଷୀରି ଖାଇବାର ଅଛି।
ଏ ସ୍ୱରୂପ ଯଦି କହିଲା, ଭାଇ, ଯିଏ ମରୁଛ ମର, ମତେ ମଟନ ଭାତ ଦବ।
ନିଜ ସାଙ୍ଗ ତା ଦିନ ମୁଁ କହିବି।
ହଉ ଛାଡ଼, ଆମର ଫାଇନାଲ ହେଇଗଲା, ଭାତଟା ହବ, ଡାଲିଟା ହବ, ରାଇତାଟା ହବ।
ସେଇଟା କ୍ୟାନସଲ କରିଦଉଛୁ।
ନା ନା।
କ୍ଷୀରିଟା ହେବ।
ର, ପନିରଟା ହବ। ଯଦି ପଇସା ହେଲା ତାହେଲେ ପନିରଟେ ହବ।
ହଁ ବେ, ଇଏ ଏଇ ସବୁ କହିକି ମଞ୍ଚୁରିଆନ କ୍ୟାନସଲ କରିଦବ।
କ୍ଷୀରିଟା ହବ। ସବୁଥିରେ ସଇଲା ତ।
ନା ନା ନା।
ଏବେ ପଳା ତ ମାନେ ଆଉ।
ମଞ୍ଚୁରିଆନ।
ତୁ ପନିର କାଇଁ? ମୁଁ ଆଉ କହିଲି ଭୋଜି ଦିଆ ହବ।
ଭୋଜି ଦରକାର ନାହିଁ, ଭୋଜି ଦରକାର ନାହିଁ।
ଚାକିରି କରୁଛନ୍ତି ତାଙ୍କ।
ମାନେ ଦିଟା ଯାଜପୁରିଆ କିଏ କିଏ?
ତୁମି ଯାଜପୁରିଆ ଆଉ ଟାଟା ଯାଜପୁରିଆ।
ଠିକ ହେଲା, ଭୋଜି ହବ ଆଉ କଣ ଶୁକ୍ରବାର।
ନା, ଭୋଜି ଖାଇବୁନି।
ହାଁ?
ଭୋଜି ଖାଇବୁନି।
ଭୋଜି ବା ହବ।
ମୁଁ ପଳେଇଥିବି, ମୁଁ ପଳେଇଥିବି।
ଭୋଜି ବା ହବ।
ମୁଁ ପଳେଇଥିବି।
ନାଇଁ ନାଇଁ, ତୁ ଥିବୁ, ଶୁକ୍ରବାର ଦିନ ଥିବୁ।
ଆରେ ସେ ବା ଥିବ, ଏବେ 17 ତାରିଖ ହଉଛି ବା।
କେତେ କୋଉ ବାର ପଡୁଛି?
17 ତାରିଖ।
ଗୋଟେ ଚାପୁଡ଼ା ମାରିଦେବି, ମୋ ଜନ୍ମଦିନ ଯାଇନଥିବ, କହିଲେ ମୁଁ ପଳେଇବି।
ଶୁକ୍ରବାର ଦିନ କୋଉ ବାର ପଡୁଛି?
ଆଉ ଜନ୍ମଦିନ ଦିନ, ଏ ଆ ଜନ୍ମଦିନ ଦିନ ହବ ଟିକେ
ଚିକେନ।
ମାନେ ତୋ ଜନ୍ମଦିନ ଆମେ ପଶୁ ପକ୍ଷୀ ମାରିକି ଦବା।
ଇଏ ମତେ କହିଲା ମୋର ପଇସା ମିଳିଲେ ଆମର ନା ରେ ଭାଇ।
ତାକୁ କହିଦେବୁ ଯେ ଗାଡି ପଠେଇଦବ।
ଦେଇକି ଯିବୁ ନା, ଯିବୁ ନା। ତୁ କିଳା କରିବୁ ଆଉ ମୁଁ ଗୋଟେ ତୋ ଚକ୍କରରେ ଯାଇପାରିବି।
ଚିକେନ ଖାଇ।
ଇଏ ରୁଦ୍ର ଭାଇ ଜାଣିଛୁ ନା, ମେକାନିକାଲ ରୁଦ୍ର?
ହଁ।
ତା ଭାଇ, ସାନ ଭାଇ।
ହଁ, ସତରେ? ଇ ମା।
ଏବେ ରୁଦ୍ର ସେମାନେ ଦି ଭାଇ।
ଏବେ ଆଲୋକ ଭାଇର ବ୍ୟାଚର ଯୋଉ ରୁଦ୍ର ଭାଇ।
ହଁ, ଜାଣିଲି।
ବ୍ୟାଡମିଣ୍ଟନ।
ତମେ କେତେ ଦିନ ହେଲାଣି ସେଇ ଡ୍ରେସ୍ ପିନ୍ଧୁଛ?
ଦି ଭାଇ ନୁହଁ କି?
ଆମ ପିଲା ସବୁ ଆସିଯାଇଛନ୍ତି ଆଜି। ଆମ ଗ୍ରୁପଟା ପୁରା ପୁଣି ରିୟୁନିୟନ ହେଇଛୁ। ଏଇଠି ଅଛି କଶିଶ ଆଉ ମୋ ଭଉଣୀ ସୁବୁ, ଆଉ ଇଏ ହଉଛି ଆମର ଚିକେନ କାଙ୍ଗାଳି, ହଁ ବନ୍ଦନା, ଇଏ ହଉଛି ତୃପ୍ତି, ଆଉ ଇଏ ଆମର ବେହିଆ ସ୍ମାରକ, ଏକରେ ବଳା ବିଶିକେଶନ, ଆଉ ଇଏ ତ ଛୋଟ ଛୋଟ ବେବି ଏଲିଫେଣ୍ଟ ଆସିଛି ଆମ ଗ୍ରୁପରେ ନୂଆ।
ବଡ ଭାଇ। ତାର ବଡ ଭାଇ।
ବେବି ଏଲିଫେଣ୍ଟର ବଡ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ସତ ଶ୍ରୀ ଅକାଳ।
ଏମାନେ ସମସ୍ତଙ୍କର ଫରମାଇଶ, ଏମାନେ ତ ଆସିଲେ ଖବର ନ ଦେଇକି, ଫରମାଇଶ ହଉଛି 717 ଛକରେ ଗୋଟେ ଭଲ ମଞ୍ଚୁରିଆନ ମିଳୁଛି, କମ ଟଙ୍କାରେ ଟିକେ ଅଧିକ କ୍ୱାଣ୍ଟିଟି ରହୁଛି, ଟେଷ୍ଟ ଭଲ ରହୁଛି, ସେ ବି ବିନା ପିଆଜ ରସୁଣ। କଣ ପାଇଁ ନା ପଞ୍ଚୁକ ମାସ ଚାଲିଛି, ମାନେ କାର୍ତ୍ତିକ ମାସ ପଞ୍ଚୁକ, ତ ସେଥିପାଇଁ ବିନା ପିଆଜ ରସୁଣ ମିଳୁଛି। ଆମେ ଯାଉଛୁ, ମଞ୍ଚୁରିଆନ ଖାଇବୁ, ଆପଣଙ୍କୁ ଦେଖିବୁ କେମିତି ବନା ହଉଛି, କେତେ ସୁନ୍ଦର ଲାଗୁଛି, କ'ଣ ଲାଗୁଛି, କେତେ ଟଙ୍କା ନେଉଛି, ସବୁ କିଛି ଆମ ବ୍ଲଗରେ ଦେଖେଇବୁ। ତେବେ ଆପଣ ଏମିତି ବ୍ଲଗ ଦେଖୁଥାନ୍ତୁ, ଆଉ ଆମେ ଯାଉଛୁ ରାସ୍ତାରେ ମଜାମସ୍ତି କରିକି ଆପଣଙ୍କୁ ମଞ୍ଚୁରିଆନ ଖାଇକି ଦେଖେଇବୁ।
Keep supporting, guys.
ହଁ, କହିଦିଅ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଚ୍ୟାନେଲ को ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ।
ଆଉ କମେଣ୍ଟ ଦେବେ, ଆଚ୍ଛା।
ତାପରେ ଆସୁନି, ସରି।
ମାନେ ଆମେ ସବୁ 17 ନମ୍ବର ଯାଇ 17 ନମ୍ବର ସେ ମଞ୍ଚୁରିଆନ ଖାଇବୁ ବୋଲି ପ୍ଲାନିଂ କରିଥିଲୁ। ସଡନ୍ ପ୍ଲାନ୍ ଚେଞ୍ଜ ହେଲା। ଆମ ଗ୍ରୁପରେ ଗୋଟେ ଝିଅଟେ ପଇସା ବହୁତ ତାର ଅଟକି ଥିବା ପଇସା ପାଇଲା, ତ ସେ କହିଲା ଆମେ ଟ୍ରିଟ୍ ଦେଇଦେବ କହିଲା। ଆଉ ତ ଆମେ ଫୁଡ଼ କୋର୍ଟ ପଳେଇ ଆସିଲୁ, ଆମ୍ବାନ ଫୁଡ଼ କୋର୍ଟ। ଆଉ ଫୁଡ଼ କୋର୍ଟ ଭିତରକୁ ଯାଉଛୁ, କିଏ କ'ଣ ଖାଇବ ଜାଣିନି। ମୁଁ ତ ଯେହେତୁ ପିଓର ଭେଜିଟେରିଆନ୍ ହେଇଯାଇଛି, ମୁଁ ଟିକେ ସେଇଭଳିଆ ଖୋଜିବି। ଆଉ ବାକି ଯିଏ ଯାହା ଖାଇବା କଥା ଖାଇବେ, ଆଉ କ'ଣ।
ମୁଁ ଖାଇବି ଚିକେନ ବିରିୟାନୀ। ଆଜି ସମସ୍ତେ ଭେଜ ଖାଇବେ ଆଜି।
ହଁ, ଆଜି ସୋମବାର ପୁଣି, ହଁ, ସୋମବାର ପଞ୍ଚୁକ। ହଁ, ସ୍ମାରକ, ଆସ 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 ଆସ, ଏପଟେ ନା ସେପଟେ। ସମସ୍ତ ପାଇଁ ନବରତ୍ନ ଏଇ। କ'ଣ ହେଲା?
କିଏ ଗୋଟେ ତାକୁ ଯାଇକି କହୁଛି ତ ଶୁଭସ୍ମିତା ମହାନ୍ତିଙ୍କ ଭଉଣୀ।
ହେଲା, ଭଉଣୀ ତ କହିଛି, ଆଉ ଗୀତ ଖରାପ କହିନି।
ଆରେ ହଁ, ମୁଁ ଠିକ କଥା ହଉନି ତାଙ୍କ ସହିତ।
ହେଲା, ଯିବା। ଏଇ ପନିର ରୋଲ ଖାଇବେ କିଏ କିଏ? ସମସ୍ତେ ପନିର ରୋଲ ଖାଉଛନ୍ତି, ଦେଖିବା। ପନିର ରୋଲ ସମସ୍ତଙ୍କର ପନିର ରୋଲ। ଆଉ ନା ନା, ଖାଇବେ। ଆଉ ସମସ୍ତେ ପନିର।
ଆମେ ଯାଇଥିଲୁ।
ଟୋକନ କଟା ହଉଛି ନା ଭାଇ? କେତେ ବର୍ଷ ହେଲାଣି ଦୋକାନ ଆପଣଙ୍କର ଏଠି?
ଦୋକାନ ହେଲାଣି ଆମର 15 ବର୍ଷ।
ଆଚ୍ଛା, ଏ ଧର ଧର, ଟୋକନ ଧର। ଟୋକନ କଟା ହେଇଗଲା।
ପେମେଣ୍ଟଟା ମୁଁ କରୁଛି।
ପେମେଣ୍ଟଟା କରୁଛି ଆମର ବନ୍ଦନା। କ'ଣ କ'ଣ ଦେଇଛୁ ଅର୍ଡ଼ର ଆଜି? ପନିର ରୋଲ୍ 5ଟା, ଆଉ କ'ଣ? ନବରତ୍ନ ଚାଉମିନ ଗୋଟେ। ଠିକ୍ ଅଛି। ସ୍ମାରକ ଖୁସି ତ ନା? ହାତଟା ସଫା ହେଇପାରିଲାନି କ'ଣ? ହଁ, ନାଇଁ ନାଇଁ, ସେଟା କାଲି। କ'ଣ କହୁଛ, ଖୁସି ତ?
ବହୁତ ଖୁସି।
ଏଠି ବନା ଚାଲିଛି ପନିର ରୋଲ୍। ଭାଇ ପୁରା ତେଲ ମାରି ସେକି ଚାଲିଲେଣି। ଦେଖିଲା ବେଳକୁ ଖାଇଯିବା ପାଇଁ ଇଚ୍ଛା ହେଲାଣି, ଆଉ କ'ଣ ଦରକାର? ପିଆଜ, ପନିର।
ये वेज रोल होगा क्या? एक वेज रोल बनवाइए और पनीर मशरूम दोनों नहीं रहेगा। कहाँ है टोकन?
ହେଇଗଲା ନା ଆମର? ନିଅରେ। ଏଇଟା ଆସିଯାଇଛି ମୋ ପାଇଁ। ଛାଡ଼, ହାତରେ କାଟ। ହଁ, ବାସ୍, ଧନ୍ୟବାଦ। ହଁ, ଖାଇସାରିଲା ପରେ ନା? ଖାଇସାରିଲା ପରେ ଫଟୋ ନେବ ନା। ଆଉ ଇଏ ମୋର ନବରତ୍ନ ଚାଉମିନ। 2ଟା ସ୍ପୁନ୍ କମେ ଆସିବି ଜାଣିନି।
ଷ୍ଟାର୍ଟ। ଜନ୍ମଜୟ ଭାଇ, ଓ ଜନ୍ମଜୟ ଭାଇ।
ଏଇଟା ହେଉଛି ନବରତ୍ନ ଚାଉମିନ, ବହୁତ ଟେଷ୍ଟ ଅଛି, ଭଲ ଲାଗୁଛି। ଆସି ଖାଇକି ଟେଷ୍ଟ କର। ଏମାନେ ସବୁ ତ ଏଇ କେମିତି ହେଇଛି ଟେଷ୍ଟ କହିଦିଅ ଭଲ।
ମାନେ ଖାଇବାଟା ଖରାପ ହେଇଥିଲେ ବି। ଏଇ ଚିକେନ କାଙ୍ଗାଳି ଏଇଠି ଆମର ଆଉ ଗୋଟେ ଅଛନ୍ତି।
ସବୁ ଭଲ ଲାଗେ।
କିନ୍ତୁ ଖାଉଛନ୍ତି ଆଜି ପନିର। ଓ, ଏଇ ତ ଆମର ଓ କି ମୁହଁ।